ବାଲିଯାତ୍ରା ପଡ଼ିଆକୁ ସମତଳ କରିବା ପାଇଁ ଓ ବାଲିଯାତ୍ରା ପଡ଼ିଆରେ ରାସ୍ତା ତିଆରି କରିବା ପାଇଁ ପ୍ରଶାସନ କରୁଛି ବେଆଇନ ମୋରମ ଖନନ। ବାରଙ୍ଗ ତହସିଲ ନୂଆଗାଁ ଜଙ୍ଗଲର ହାତୀ କରିଡର ଓ ହାତୀ ଚଲାପଥରୁ ପ୍ରତି ରାତିରେ ଶହ ଶହ ଟ୍ରିପ୍ ମୋରମ ଓ ମାଟି ବେଆଇନ ଭାବେ ବାଲିଯାତ୍ରା ପଡ଼ିଆକୁ ବୁହା ହେଉଛି। ସ୍ଥାନୀୟ ଲୋକେ ଏକାଠି ହୋଇ ଏଭଳି ବେଆଇନ କାମର ବିରୋଧ କରୁଥିବା ବେଳେ ତହସିଲଦାର କହୁଛନ୍ତି ପ୍ରମାଣ ଦିଅ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
ବାରଙ୍ଗ ତହସିଲର ନୂଆଗାଁ ପଞ୍ଚାୟତରେ ବର୍ତ୍ତମାନ ବେଆଇନ ମୋରମ ଖାଦାନକୁ ନେଇକି ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଏଇଭଳି ବେଆଇନ ମୋରମ ଖାଦାନ ଏଠି ହେବାରୁ ହାତୀଙ୍କର ଚଲାପଥ, ଏଇ ଯେଉଁ ଜାଗାଟା ରହିଛି ଏଠି ବେଆଇନ ମୋରମ ଖାଦାନ ହେଉଛି, ତେଣୁ ହାତୀଙ୍କର ଗତିପଥ ବଦଳୁଛି, ସେମାନେ ସହର ଅଭିମୁଖୀ ହେଉଛନ୍ତି। ତା ସହିତ ଏଇ ଯେଉଁ ବେଆଇନ ମୋରମ ଖାଦାନ ଯୋଗୁଁ ଏଠିକାର ଚାଷ ଆଉ ଚାଷୀ ବ୍ୟାପକ ଭାବରେ ପ୍ରଭାବିତ ହେଉଛି। ତେଣୁ ଚାଷୀମାନେ ପ୍ରଭାବିତ ହେଉଛନ୍ତି, ଚାଷ ମଧ୍ୟ ପ୍ରଭାବିତ ହେଉଛି। ତେଣୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯେଉଁ ଆଖପାଖର ଯେଉଁ ତିନିଟି ପଞ୍ଚାୟତର ଲୋକମାନେ ବର୍ତ୍ତମାନ ଏ ମୋରମ ଖାଦାନ ପାଖରେ ଆସି ପହଞ୍ଚନ୍ତି ଏବଂ ସେମାନେ ଏହାକୁ ବିରୋଧ କରୁଛନ୍ତି, ଏଭଳି ମୋରମ ଖାଦାନ କିଭଳି ବେଆଇନ ଭାବରେ ଚାଲିଛି। ସରୋଜ ବାବୁ, ଇଏ ଯେଉଁ ମୋରମ ଖାଦାନର କ'ଣ କାଗଜପତ୍ର କିଛି ଅଛି ନା ବିନା କାଗଜପତ୍ରରେ ଏମିତି ସବୁ ଚାଲିଛି?
ଆଜ୍ଞା, ଆର କାଗଜପତ୍ର ଅଛି। ଇଏ ହେଉଛି ନୂଆଗାଁ ମୌଜାରେ ଯାଉଛି। ଇଏ ସରକାରୀ ଜାଗା, କିନ୍ତୁ ଏହା ଏକ ମାନେ ଜଙ୍ଗଲ, ଯାହାକି ଏଠି ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ଲାଗିଛି। ଏଠା ହେଉଛି ହାତୀଙ୍କର ଚଲାପଥ। ରାମଦାସପୁର ଏରିଆ ପ୍ଲଟ୍ ହଁ, ଓମଫେଡ଼ ପାଖରେ 1599 ପ୍ଲଟ୍ରେ, କିନ୍ତୁ ରାମଦାସପୁର ଏରିଆରେ ଯାଉଛି, ସେଇଟା ଓମଫେଡ଼ ପାଖରେ ଦେଖାଉଛି।
ଶ୍ରୀ ୟୁନିଭର୍ସିଟି ପାଖରେ,
ଆଉ ଗୋଟେ ଗୋବିନ୍ଦପୁର 115/402 ପ୍ଲଟ୍ ନମ୍ବର ଦେଖାଉଛି, ଯାହାକି ସେଇଟା ଆମର ଯେଉଁ ଇଣ୍ଡଷ୍ଟ୍ରି ହେଇଛି, ଇଣ୍ଡଷ୍ଟ୍ରିଆଲ ଏରିଆ ପାଖରେ, ରାମଦାସପୁର ଇଣ୍ଡଷ୍ଟ୍ରିଆଲ।
ଏ ଜାଗାରେ ଖୋଳିବା ପାଇଁ ପରମିଶନ ନାହିଁ?
ପରମିଶନ ନାହିଁ।
ଆପଣ କ'ଣ କହିବେ, କ'ଣ ଦେଖୁଛନ୍ତି ଏଠି ସ୍ଥିତି? ଗୋଟେ ସଂରକ୍ଷିତ ଜଙ୍ଗଲକୁ ଲାଗିଛି, ଏଇଟା ହାତୀ କରିଡର, ହାତୀଙ୍କର ଚଲାପଥ, ହରିଣ ଅଛନ୍ତି, ବାରା ଅଛନ୍ତି ଏଠି। ତାପରେ ଚାଷ ବି ଆଗରୁ ହେଉଥିଲା ଏ ଜାଗାରେ, ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। କେମିତି ଦେଖୁଛନ୍ତି ଏଭଳି, କେମିତି ପ୍ରଶାସନ ନାକ ତଳେ ଏମିତି କେମିତି ସମ୍ଭବ ହେଉଛି?
ଏଠି ହାରାହାରି 8ଟା ପଞ୍ଚାୟତରୁ ପାଖାପାଖି 5ଟା ପଞ୍ଚାୟତର ଗୋରୁ ଗାଈ ଏଠି ଚାରଣଭୂମି। ପ୍ରତିଦିନ ଏଠି ଗଉଡ଼ ନେଇକି ଆସେ, ସେଠି ଜଙ୍ଗଲ ପରିବେଶ ଭିତରେ ତାଙ୍କର ଗୋରୁ ଗାଈ ଚରାନ୍ତି। କିନ୍ତୁ ଐତିହାସିକ ବାଲିଯାତ୍ରା ପାଇଁ ଯଦି ସରକାର ପଦକ୍ଷେପ ନେଇଛନ୍ତି ଆଉ ଚିଠି କରାଯାଇଛି ତହସିଲଦାର ବାରଙ୍ଗକୁ ଯେ ଅନିୟମିତ ଭାବରେ ଏ ଜାଗାର ଯେଉଁ ପ୍ଲଟ୍ ମେନସନ୍ ହେଇଛି, ଆକ୍ଚୁଆଲି ଏ ପ୍ଲଟ୍ ନୁହଁ। ଏଠି 2000 ଉପରେ ହାଇୱା ଲାଗିକି ରାତିରାତି 24 ଘଣ୍ଟା ଭିତରେ ଅନବରତ ମାଟି ତଡ଼ା ସାରିଲାଣି। ତେଣୁ ଏଇ ଜାଗାରେ ହାତୀ ବି ଶୀତଦିନେ ଆସନ୍ତି ଇଏ ଖାଇବା ପାଇଁ, ଧାନ ଫସଲ ଖାଇବା ପାଇଁ। ତେଣୁ ଏଇ ଯେଉଁ ଖୋଳା ହେଇଗଲାଣି, କେତେବେଳେ ମଧ୍ୟ ହାତୀ ପଡ଼ିକି ମଧ୍ୟ ମୃତ୍ୟୁ ହେବାର ବହୁତ ସମ୍ଭାବନା ରହିଛି।
ଯେମିତି ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ବାସିନ୍ଦା କହୁଛନ୍ତି ଯେ ଯେଉଁ କଟକ ବାଲିଯାତ୍ରା ବର୍ତ୍ତମାନ ଆରମ୍ଭ ହେଉଛି, ତାକୁ ସରସ ସୁନ୍ଦର କରିବା ପାଇଁ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟକୁ ଯେଉଁ ଜଙ୍ଗଲ ଲାଗିଛି, ଯେଉଁଟା ହାତୀଙ୍କର ଚଲାପଥ, ହାତୀ କରିଡର, ତାକୁ ନଷ୍ଟ କରୁଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ। ଏଠି ଜଣେ ଚାଷୀ ଅଛନ୍ତି, ଏ ତ ଗୋଟେ କଥା ରହିଲା, ଆଉ ଚାଷୀ ଅଛନ୍ତି, ସେ କହିବେ ଏଠି ଆପଣଙ୍କର ଆଗରୁ କ'ଣ ସବୁ ଚାଷ ହେଉଥିଲା, ଏବେ ଚାଷ କାହିଁ ସମ୍ଭବ ହେଉନି?
ଉପରେ କେନାଲ ଯାଇଥିଲା, ତ କେନାଲ ବନ୍ଦ ହେଇଗଲା। କେନାଲ ବନ୍ଦ ହେଇଯିବା ଭିତରେ ଇଏ ଫସଲ ଆଉ ଇଏ ହେଲାନି। ହରଡ଼ ହେଉଥିଲା, କୋଳଥ ହେଉଥିଲା, ଧାନ ହେଉଥିଲା, ବିଆଳି ଧାନ ସବୁ ହେଉଥିଲା।
ଏଇ ଯେଉଁ ମୋରମ ଖୋଳା ହେଉଛି, ଆକୁ ଆପଣ ବିରୋଧ କାହିଁ କରୁନାହାନ୍ତି ବା ପ୍ରଶାସନର ଯେଉଁ ଅଛନ୍ତି ଅଧିକାରୀମାନେ ତାଙ୍କୁ କାହିଁ କହୁନାହାନ୍ତି, ଜଣେଇଛନ୍ତି କିଛି?
ନାଇଁ, ସିଏ ତ ରାତିରେ ଆସିକି ଚୋରେଇକି ଲୁଚେଇକି ନେଇକି ଯାଉଛନ୍ତି। ଆଉ କ'ଣ।
କେତେ ଦିନ ହେଲା ଏମିତି ଚାଲିଲାଣି?
କେତେ ଦିନ ହେଲାଣି କହିପାରିବୁନି। ଆମେ ଦେଖିଲା କାଲି ଦେଖିଲା ବେଳକୁ ହେଉଛି ଆମ ପ୍ଲଟ୍ରୁ ଯାଇଛି।
ଯେଉଁ ଜଙ୍ଗଲ ରହିଛି, ଜଙ୍ଗଲକୁ କ୍ଷତି ପହଞ୍ଚାଉଛନ୍ତି ପ୍ରଶାସନ ଏବଂ ହାତୀ କରିଡରକୁ ନଷ୍ଟ କରୁଛନ୍ତି। ଆଉ ଏଠି ଚାଷ ଆଉ ଚାଷୀ ବ୍ୟାପକ ଭାବରେ ୟା ଦ୍ୱାରା ପ୍ରଭାବିତ ହେଉଛି। ଏହା ସହିତ ରାସ୍ତାଘାଟ ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହେଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।